Shubham.
Hi everyone, welcome back to my YouTube channel. This is Sidhi Official Vlog and hope you all are doing very very good. ତ ଆପଣମାନେ ଭାବୁଥିବେ ପୁରା ବେଙ୍ଗ ଭଳିଆ ମୁଁ କୁଆଡ଼େ ବାହାରିଛି। ତ ମୁଁ ଯାଉଛି ମାମୁଁ ଘରକୁ ଆଜ୍ usual. ମୋର ଗୋଟେ shoot ଅଛି, ମୁଁ କାଲି ଯେଉଁଟା କହିଥିଲି ଗୋଟେ paid promotion ଅଛି। ତ ସେଇ ସୁଟ୍ରେ ଆଜି ମୁଁ ବାହାରିଲି, ମୋ ସବାରି ବାହାରିଛି Jaipur. ତ ମୁଁ ଏବେ ଯାଉଛି, ମୋର shoot ଅଛି, ମୋର call time ଅଛି ଆଫ୍ଟରନୁନ୍ରେ। ବାକି ଏବେ time ହେଇଯାଇଛି 11:14, ବାକି ଆମେ ଆଉ 35 minute ଭିତରେ ପହଞ୍ଚିଯିବୁ ଯାଇକି। And ଚାଲନ୍ତୁ ଆମେ ଯିବା Jaipur and ମୋ ସହିତ shooting ରେ କ'ଣ କ'ଣ ହେଉଛି and ମୁଁ ମୋ ଭାଇ, ମୋର କୁକୁର ଭାଇମାନଙ୍କ ସହିତ କେମିତି ମଜାମସ୍ତି କରୁଛି ଆପଣମାନଙ୍କ ସହିତ ଦେଖେଇବି। ଆପଣମାନଙ୍କୁ ଆମର ବଚପନା, ଆମର ମାଡ଼ଗୋଳ ସବୁ ମସ୍ତ ଲାଗେ, ମୁଁ ଜାଣିଛି। Okay, ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ start କରିବା। ତ last ଯାଏଁ ଦେଖନ୍ତୁ and channel ଯଦି ନୂଆ ଅଛନ୍ତି ତାହେଲେ subscribe କରନ୍ତୁ। ଏପଟେ high କର, high କର। ଇଏ
ଏଠି ପହଞ୍ଚି ଯାଇଛି and ପହଞ୍ଚି ସାରିବା ପରେ ମୋତେ ଏବେ makeup ନେବାର ଅଛି, କାହିଁକିନା ମୋର shoot ଅଛି। ମୋର call time already ହେଇସାରିଲାଣି, କିନ୍ତୁ ମୁଁ ଯାଇନି ଏବେ ଯାଏଁ। ମୁଁ ତାଙ୍କୁ phone କରିଥିଲି and କହିଲି କି ମୋର ଟିକେ late ହେଇଗଲା। ସେ କହିଲେ କିଛି problem ନାହିଁ, ଆରାମସେ ଆସିକି ପହଞ୍ଚିଯାଅ। ତ ତାଙ୍କୁ ମୁଁ time ମାଗିଛି and ସେ ମୋତେ time ବି ଦେଲେ। ତ ମୁଁ ପହଞ୍ଚି ଯାଇଛି and ଖରାରେ ଏତେ time journey କରିବା like seriously ବହୁତ difficult ଥିଲା। ଆସୁ ଆସୁ ପୁଣି ଗୋଟେ ଥଣ୍ଡା ଲସିଟେ ବି ପିଇ ଦେଇଛି and ଆସିକି ମୁଁ ପହଞ୍ଚିକି makeup ନେଉଛି ଏଠି। You can see ମୋର makeup ସାମାନ ସବୁ ଅଛି and ମୁଁ ଏଠି makeup ନେଉଛି। ତ ଚାଲନ୍ତୁ ଦେଖିବା, ଆପଣମାନେ ଗୋଟେ ଛୋଟିଆ makeup ମୋତେ ମାଗୁଥିଲେ, ଆଜି ମୁଁ makeup video ମୋର ଦେଇଦେବି। ତ ଚାଲନ୍ତୁ ଆମେ ବସିକି makeup ହେବା।
ଭଉଣୀ ଏଠି ଅଧା ଭିଜି ଗଲୁଣି, ଗଛ ତଳେ ରହିଛୁ।
ମୁଁ ପୁରା ଭିଜିଗଲି।
ତାଙ୍କେ ପୁରା ଉଦା ହେଇଗଲେ, ମୁଁ ଟିକେ ଟିକେ ବଞ୍ଚିଗଲି ତାଙ୍କ ପଛଆଡ଼େ ଛତା ଧରିକି, କାହିଁକି ନା ମୋର main ବଞ୍ଚିବା। କିନ୍ତୁ ମୋର pant ଉଦା ହେଇଗଲା, ପୁରା pant ପୁରା ଉଦା ହେଇଗଲା। ଖାଲି ଟିକେ ଠିଆ ହେଇଯାଇଛି formalities ପାଇଁ। କେତେ ଜୋରସେ ବର୍ଷା ଯାତ୍ରା। So finally we reach. ମୁଁ ଆସିକି ପହଞ୍ଚି ସାରିଛି shooting ସେଟ୍କୁ and ଗୋଟେ Java ସୋରୁମ୍ରୁ ଗାଡ଼ି launch ହେବାର ଅଛି, ତ ତା'ର ଗୋଟେ promotion shoot ଥିଲା। ତ ମୁଁ ପୁରା ଓଦା ହେଇଯାଇଛି, as you can see. ଅଳ୍ପ ଅଳ୍ପ ଟିକେ ଟିକେ ବଞ୍ଚିଛି, କିନ୍ତୁ ଆଟଲାଷ୍ଟ ମୁଁ ଓଦା ହିଁ ହେଇଯାଇଛି। But ହେଲେ ବି ଏଠି ମୋତେ ଟିକେ ଏସିରେ ବସେଇ ଦେଇଛନ୍ତି, ତ ମୁଁ ଟିକେ ବସିପାରିଛି। ମୁଁ ଆଉଥରେ ଟିକେ ପେଚଅପ୍ ନେବି, ଆଉଥରେ ଟିକେ makeup ରିଟଚ୍ ହେବ, ଦେନ୍ ମୁଁ ସୁଟ୍କୁ ଯିବି।
Start.
ବନ୍ଦ କରିଦିଅନ୍ତୁ ସେଟା, ଦେନ୍ ମୋତେ ଯିବା ପାଇଁ କୁହନ୍ତୁ।
Start.
Okay. ନାଇଁ ନାଇଁ, କେବେ ତ ଯୁଆଡ଼େ ଗଲେ ବି ମୋର ଗୋଟେ ଥିବ ଏଇଟା ଗୋଟେ। Yellow ଡ୍ୟାମ୍ର view ଦେଖନ୍ତୁ, କେତେ ବଢ଼ିଆ। ତ ଆଜି ଦିନ ସାରାର ମୁଁ ଟିକେ ଧୀରେ କଥା ହେଉଛି, କାହିଁକିନା ସବୁ ସେପଟେ ଅଛନ୍ତି। ମୁଁ ପଳେଇ ଆସିଲି video and କରିବା ପାଇଁ। ତ ଆଜି ଦିନ ସାରା ବହୁତ hectic ଥିଲା। ମୋତେ ବିଲକୁଲ ମାନେ ଆଜି ଗୋଟେ time ପାଇଁ ମୋତେ ଇଚ୍ଛା ହେଲା, ମୋତେ କିଛି କରିବାର ନାହିଁ ଆଉ work କରିବାର ନାହିଁ, ସେମିତି ଟାଇପ୍କୁ ପଳେଇଥିଲି, କାହିଁକିନା ଆଜି ଦିନ ସାରା ବହୁତ hectic. ମୁଁ Ganesh ପୂଜା ଆଜି ଯେହେତୁ ଆମର ଖାଇବା ପିଇବା problem ହେଇଗଲା। ସକାଳୁ ମୁଁ ଖାଇକି ବାହାରିଥିଲି, Maggi ଖାଇକି ବାହାରିଥିଲି, ଅଳ୍ପ ଟିକେ ଖାଇଥିଲି, ଆସିଲା ଭିତରେ ସେଇଟା ଜିରିଗଲା। ତାପରେ ଆସୁ ଆସୁ ମୋର call time ଥିଲା, ଦେନ୍ ମୁଁ shoot ପଳେଇଲି। ସୁଟ୍ରୁ ଯାହା ଟିକେ cake ଖାଇଥିଲି ଆଉ coffee ପିଇଥିଲି shoot ସେଟ୍ରେ। ଦେନ୍ lunch କଲି ଆଜି 5:30 ପାଖାପାଖି, 6ଟା ପାଖାପାଖି ହେଇଗଲା। ଘରେ ପହଞ୍ଚିଲି, ଦେନ୍ ଭାଇମାନଙ୍କ ସହିତ ବୁଲିବା ପାଇଁ ଗଲି। ସମସ୍ତେ କହିଲେ yellow dam ଯିବା, ପାଗ ମସ୍ତ ହେଇଛି, ଆଉ ଟିକେ ବୁଲିବା ପାଇଁ ଯିବା। ତ ଆମେ ଗଲୁ yellow dam. ଦେନ୍ Ganesh ପ୍ରଭୁ ଦେଖିଲୁ ଆମେ ରାସ୍ତାରେ, ଆମ main ରୋଡ଼ରେ ଦେଖିଲୁ। ତାପରେ ଆସିଲି, ମୁଁ ଏବେ ପହଞ୍ଚିଲି। ଏବେ ଯାଏଁ makeup ମୁଁ ପୋଛିନି, ଏବେ ଯାଏଁ steel ମୁଁ makeup ପୋଛିନି, କାହିଁକିନା ଏବେ ଆସିଲି just ଘରକୁ। And ତାରେକ Mehta ଦେଖୁଥିଲି ବସିକି ମାମୁଁ ସହିତ। ଡ୍ରେସ୍ଟା ମୁଁ ଆଗ change କରିଦେଲି, ମୋର Panda ଡ୍ରେସ୍କୁ ପଳେଇ ଆସିଲି। ତାପରେ ଏବେ ଯିବି makeup wash କରିନେବି, ତାପରେ ମୁଁ dinner କରିବି। ଆଜ୍ usual time ହେଇଗଲାଣି 9ଟା, 9:30। ତାପରେ ମୁଁ ଶୋଇପଡ଼ିବି, କାହିଁକିନା ଆଜି ଦିନ ସାରା ବହୁତ tired ହେଇଛି ଆଉ ଦେହରେ total patience ନାହିଁ। ଯଦି ହେବ କାଲି ବି ଗୋଟେ shoot ଅଛି ମୋର, ଯଦି ବର୍ଷା ନ ହେବ ଦେନ୍ will go. Okay, ତ ଆଜିର ବ୍ଲଗ୍ଟା ଏଇଠି and କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, like, comment, share and subscribe କରନ୍ତୁ, and channel ଯଦି ନୂଆ ଅଛନ୍ତି subscribe କରିଦିଅନ୍ତୁ। ଦୁଇଥର କହିଦେଲି। Lots of love, guys.